ମାନେ ଆସନ୍ତୁ ତିଆରି କରିବା ଚିକେନ୍ ସାଲାଡ଼। ଚିକେନ୍ ସାଲାଡ଼ ପାଇଁ ଫାଷ୍ଟ ନେଇଥିଲି ଅଦା ରସୁଣ ପେଷ୍ଟ। ସେଥିରେ ଦେଇଥିଲି ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ସେଥିରେ ପକାଇଥିଲି ଚିକେନ୍ ଗୁଡ଼ିକକୁ। ଟିକେ ଭିଡ଼ିଓ କରିବା ପାଇଁ ଟିକେ ଷ୍ଟାଇଲରେ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି କ'ଣ କଲି ନା, ତାକୁ କ'ଣ କଲି, ମ୍ୟାରିନେଟ୍ କରିକି ଗ୍ୟାସ୍ ଚୁଲାରେ ସିଝିବା ପାଇଁ ଛାଡ଼ିଦେଲି। ଯେତେବେଳେ ସିଝା ରେଡ଼ି ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଲି। ଦେନ୍ ସେମ୍ ପ୍ୟାନ୍ରେ କ'ଣ କଲି ନା, ଟିକେ ତେଲ ପକାଇକି ଟିକେ ଅଦା ପକାଇଦେଲି। ଅଦା ଭାଜି ହେଇଗଲା ପରେ ଦେନ୍ ମୁଁ ମନ ପସନ୍ଦର ଗାଜର, କ୍ୟାପ୍ସିକମ୍ ଆଉ କୋବି ଦେଇଦେଲି। ଆପଣ ଚାହିଁଲେ ମନ ପସନ୍ଦରେ ବିଟ୍ ବି ଦେଇପାରିବେ, ଯେଉଁଟାକି ମୁଁ ଏଥିରେ ସ୍କିପ୍ ମାରିଛି। ତ ଏସବୁ ପରିବାକୁ ପକାଇକି ଭାଜି ନେଲି। ପ୍ରଥମେ ଭାଜିବା ପାଇଁକି ମୁଁ ଟିକେ ଲୁଣ ୟୁଜ୍ କରିଥିଲି, କାହିଁକିନା ଲୁଣ କରିଦେଲେ ଜଲ୍ଦି ପରିବା ଗୁଡ଼ିକ ସିଝିଯିବ। ଦେନ୍ ସେଥିରେ ଏଭରେଷ୍ଟର ଚାଟ୍ ମସଲା ପକାଇଦେଲି। ଚାଟ୍ ମସଲା ପକାଇ ସାରିଲା ପରେ ଦେନ୍ ସେଥିରେ ଦେଇଥିଲି black pepper powder. Black pepper powder ପକାଇ ସାରିଲା ପରେ ଦେଇଥିଲି ସେଥିରେ କ୍ୟୁମିନ୍ ପାଉଡ଼ର ରୁଚିର। ଦେନ୍ ତାକୁ ପକାଇ ସାରିଲା ପରେ ମୁଁ ସେଥିରେ, ଯେହେତୁ ରାଗ ଖାଇବାକୁ ବହୁତ ପସନ୍ଦ, ତ ମୁଁ ଦେଇଥିଲି ଟିକେ ପିଜାର ଚିଲି ଫ୍ଲେକ୍ସ। ତ ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ତାକୁ କ'ଣ କରିବେ ନା, ତାକୁ ଟିକେ ଟାଇମ୍ ପାଇଁ ଭାଜିଦେବେ 2ରୁ 3 ମିନିଟ୍। ଆଉ ସେଥିରେ ଦେଇଦେବେ ଯେଉଁ ଆମର ସିଝା ଚିକେନ୍ ଥିଲା, ତ ତାକୁ ପକାଇ ଦେଇଥିଲି। ତ ତାକୁ ପକାଇକି ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ଲେମ୍ବୁ ଚୁପୁଡ଼ିକି ଟିକେ ଭାଜିଦେଲି। ଭାଜିଦେଲା ପରେ ତାକୁ ଆପଣଙ୍କୁ ଦେଖାଇବା ପାଇଁକି ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେଲି। ଆଉ ତାପରେ ଆମର ସର୍ଭିଂ ହେଇଗଲା ଚିକେନ୍ ସାଲାଡ଼।